जो लोग अफवाहें फैला रहे हैं कि रेलवे का प्राइवेटाइजेशन हो रहा है, वो सरासर गलत है। मुझसे ज्यादा इस रेलवे को कोई प्यार नहीं कर सकता और इसलिए ये जो गप चलाए जा रहे हैं, ये जो गप चलाए जा रहे हैं, न ये हमारी इच्छा है, न इरादा है, न सोच है। हम इस दिशा में कभी जा नहीं सकते। आप चिंता मत कीजिए।
ସମ୍ପତ୍ତି ଲୁଟିବା ପାଇଁ ମସୁଧା କରିଛି କେନ୍ଦ୍ର। ଭିତ୍ତିଭୂମି ସୃଷ୍ଟି କରିବା ଆଳରେ ଘରୋଇ କମ୍ପାନୀକୁ ଦେଶର ସମ୍ପତ୍ତି ଟେକିଦେଇ ହାତ ଚିକ୍କଣ ପାଇଁ ଚକ୍ରାନ୍ତ ରଚାଯାଇଛି। ଜାତୀୟ ମୁଦ୍ରୀକରଣ ଯୋଜନାରେ ଆଖି ଏବେ ଓଡ଼ିଶା ଉପରେ ପଡ଼ିଛି। ଘରୋଇ ସହଭାଗିତାରେ ଭୁବନେଶ୍ୱର ବିମାନବନ୍ଦର ବିକାଶ ଓ ପାରାଦୀପ ବନ୍ଦରରେ ଅଧିକ ପୁଞ୍ଜିନିବେଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଘରୋଇ ନିବେଶ ହାତକୁ ଉଭୟ ପାରାଦୀପ ବନ୍ଦର ଓ ଭୁବନେଶ୍ୱର ବିମାନ ବନ୍ଦରକୁ ଟେକିଦେବା ପାଇଁ କେନ୍ଦ୍ର ସରକାର ଏପରି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛି କଂଗ୍ରେସ।